ପାଠପଢ଼ା ସହିତ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ପାର୍ଟିସିପେଟ୍ କରିବା, ତାପରେ ରାଜ୍ୟସ୍ତରୀୟ ପରେଡ଼ରେ ଅଂଶଗ୍ରହଣ କରିବା ଆଉ ସେଥିରେ ବିଜୟୀ ହେବା, ଏଇଟା ନିହାତି ଭାବରେ ଯେତିକ କଲେଜର ଷ୍ଟୁଡେଣ୍ଟ, ଓଡ଼ିଶାର ସମଗ୍ର ନନ୍ NCC cadet, ଯେଉଁମାନେ ସାଧାରଣ ଷ୍ଟୁଡେଣ୍ଟମାନେ ଅଛନ୍ତି, ତାଙ୍କୁ ନିହାତି ଭାବରେ ଅନୁପ୍ରାଣିତ କରୁଛି।
ଆମେ ତ ଗୋଟେ କ୍ୟାଡେଟ୍ ହେଇକି ଆଚିଭ୍ କରିକି ଗୋଟେ ମହିଳା ସଶକ୍ତିକରଣ ପାଇଁ ବି ଏଇଟା ଗୋଟେ ପଜିଟିଭ୍ ଥିଙ୍କିଂ କି ଏଇଟା ଦେଖିକି ବି ଆହୁରି ଅନ୍ୟ କ୍ୟାଡେଟ୍, ଅନ୍ୟ ଝିଅମାନେ ଇନ୍ସପାୟାର ହେଇପାରିବେ NCC ନେଇକି ଆଗକୁ ବଢ଼ିବା ପାଇଁ। ପାଠ ପଢ଼ିବା ସହିତ ବି ଏଇଟା ଆମର ଅଲଗା ଗୋଟେ ଆଚିଭମେଣ୍ଟ, ଯେଉଁଟାକି ଆମକୁ ଆଗକୁ ନେଇପାରିବ।
ମ୍ୟାଡ଼ାମ୍, ଆଜି ରାଜ୍ୟସ୍ତରୀୟ ପରେଡ଼ରେ ସଫଳତା, କେତେ ଖୁସି ଲାଗୁଛି ଏବଂ କ'ଣ ଅନୁଭୂତି ରହିଛି ଆପଣଙ୍କର?
ଆଜ୍ଞା, ନିହାତି ଭାବରେ ବହୁତ ଏଇଟା ଖୁସିଦାୟକ ଆଉ ଗର୍ବର ବିଷୟ, କାରଣ 26 ଜାନୁଆରୀରେ ଯେଉଁ ପରେଡ଼ କମ୍ପିଟିସନ୍ ହେଇଥିଲା, ସେଥିରେ 38 କଣ୍ଟିନଜେଣ୍ଟ ପାର୍ଟିସିପେଟ୍ କରିଥିଲେ ବିଭିନ୍ନ ସ୍ଥାନର। ସେଥିରେ ୱାନ୍ ଓଡ଼ିଶାର SW girls contingent ପ୍ରଥମ ପୁରସ୍କାର ପାଇଛି, ଯେଉଁଥିପାଇଁ କି ଆମେ ବହୁତ ଗର୍ବ ଆଉ ଗର୍ବିତ। ସେଥିପାଇଁ ଆମେ ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ଆଉ ନିହାତି ଭାବରେ ଏଇଟା ଆମ ପାଇଁ ବହୁତ ଗର୍ବର ବିଷୟ।
ଆପଣ ଯେତେବେଳେ କହିବା ମହିଳା ସଶକ୍ତିକରଣ କଥା ଗୋଟେ, ଆପଣ NCCର ଯେତେବେଳେ ଗର୍ଲସ ୱିଙ୍ଗ ପ୍ରାଇଜ୍ ପାଉଛି, ତ କେତେ ଗର୍ବ ଏବଂ ଅଲଗା ଲୋକମାନଙ୍କୁ କେତେ ଇନ୍ସପିରେସନର ବାର୍ତ୍ତା ମିଳିବ?
ଦେଖନ୍ତୁ, ଗର୍ଲସ ୱିଙ୍ଗ ଯେଉଁଟା ନର୍ମାଲି ଆମେ କଲେଜ ଷ୍ଟୁଡେଣ୍ଟମାନଙ୍କର ଏଇଟା ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି। ଗୋଟେ କ୍ୟାଡେଟ୍ ଆଉ ନର୍ମାଲ ଷ୍ଟୁଡେଣ୍ଟ ଭିତରେ ବହୁତ ଡିଫରେନ୍ସ ରହୁଛି। ନର୍ମାଲ ଷ୍ଟୁଡେଣ୍ଟ NCC ପିଲାଙ୍କୁ ଦେଖିକି ନିହାତି ଭାବରେ ମୋଟିଭେଟ୍ ହେଉଛନ୍ତି ଆଉ ପାଠପଢ଼ା ସହିତ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ପାର୍ଟିସିପେଟ୍ କରିବା, ତାପରେ ରାଜ୍ୟସ୍ତରୀୟ ପରେଡ଼ରେ ଅଂଶଗ୍ରହଣ କରିବା ଆଉ ସେଥିରେ ବିଜୟୀ ହେବା, ଏଇଟା ନିହାତି ଭାବରେ ଯେତିକ କଲେଜର ଷ୍ଟୁଡେଣ୍ଟ, ଓଡ଼ିଶାର ସମଗ୍ର ନନ୍ NCC cadet, ଯେଉଁମାନେ ସାଧାରଣ ଷ୍ଟୁଡେଣ୍ଟମାନେ ଅଛନ୍ତି, ତାଙ୍କୁ ନିହାତି ଭାବରେ ଅନୁପ୍ରାଣିତ କରୁଛି ଆଉ ଏଇଟା ମହିଳା ସଶକ୍ତିକରଣରେ ମଧ୍ୟ ବହୁତ ତାଙ୍କୁ ଆଗକୁ ନେବ। ଧନ୍ୟବାଦ।
କରିଛନ୍ତି ଏବଂ NCC
ବହୁତ ଖୁସି ଲାଗୁଛି, କାରଣ ଆମେ ଏତେ କଷ୍ଟ କଲା ପରେ ଆମକୁ ଆମର ଫାଇନାଲି ଫଳଟା ମିଳିଗଲା। ତ ବହୁତ ଖୁସି ଲାଗୁଛି। ସବୁ ପିଲାଙ୍କର କଷ୍ଟଟା ଏଇ ଟ୍ରଫିରେ ହିଁ ଅଛି, ଯେଉଁଟାକି ବହୁତ ଖୁସି ଲାଗୁଛି। ଏତେ କଣ୍ଟିଜେଣ୍ଟଙ୍କ ମଧ୍ୟରେ ଆମ One Odisha Girls Battalion first trophy achieve କରିଛି କି ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଯେତେବେଳେ ମହିଳା ସଶକ୍ତିକରଣ କଥା ଉଠେ ଏବଂ ଆପଣମାନେ ଦେଶ ମାତୃକା ପ୍ରତି ନିଜ ଜୀବନକୁ ଉତ୍ସର୍ଗ କରୁଛନ୍ତି, ସେଥି ଭିତରେ ଏଇଭଳି ଗୋଟେ ପ୍ରାଇଜ୍ ମିଳିବା କେତେ ଗର୍ବର ବିଷୟ ଏବଂ କେତେ ଇନ୍ସପିରେସନ୍ ଦେବ ଅଲଗା ଝିଅ?
ବହୁତ ଗର୍ବ। ଆକ୍ଚୁଆଲି ଅଧା ଝିଅମାନଙ୍କୁ ତ ଏଇଟା ମିଳୁନି, ଏତେ ଫ୍ୟାସିଲିଟି ମିଳୁନି କି NCC ନେବା ବଗେରା। ଆମେ ତ ଗୋଟେ କ୍ୟାଡେଟ୍ ହେଇକି ଆଚିଭ୍ କରିକି ଗୋଟେ ମହିଳା ସଶକ୍ତିକରଣ ପାଇଁ ବି ଏଇଟା ଗୋଟେ ପଜିଟିଭ୍ ଥିଙ୍କିଂ କି ଏଇଟା ଦେଖିକି ବି ଆହୁରି ଅନ୍ୟ କ୍ୟାଡେଟ୍, ଅନ୍ୟ ଝିଅମାନେ ଇନ୍ସପାୟାର ହେଇପାରିବେ NCC ନେଇକି ଆଗକୁ ବଢ଼ିବା ପାଇଁ। ପାଠ ପଢ଼ିବା ସହିତ ବି ଏଇଟା ଆମର ଅଲଗା ଗୋଟେ ଆଚିଭମେଣ୍ଟ, ଯେଉଁଟାକି ଆମକୁ ଆଗକୁ ନେଇପାରିବ।
ଆଉ ଯେଉଁ ଝିଅମାନେ ଚାହାନ୍ତି NCCକୁ ଆସିବା ପାଇଁ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର, ଯେହେତୁ ଆପଣ ବର୍ତ୍ତମାନ ରହିଲେଣି?
ଆକ୍ଚୁଆଲି ପାଠ ପଢ଼ିବା ସହିତ ବି ଆମ NCCର ଗୋଟେ ଫ୍ୟାସିଲିଟି ଅଛି, ଯେଉଁଟାକି ଆପଣଙ୍କର ଫ୍ୟୁଚରରେ ଡିଫେନ୍ସ ଲାଇନ୍ରେ ଆପଣଙ୍କୁ ହେଲ୍ପ କରିପାରିବ। ଆପଣଙ୍କର BC ସାର୍ଟିଫିକେଟ୍ରେ ବି ଆପଣ ଏକ୍ଜାମ୍ ଦେଇକି ଏହାର ବହୁତ କିଛି NCCର ବହୁତ ଫ୍ୟାସିଲିଟି ଅଛି, ଯେଉଁମାନେ କି ଝିଅ ବହୁତ ଆଗକୁ ଯାଇପାରିବେ। ପୁଅମାନଙ୍କ ସହିତ ଝିଅ ବି ମଧ୍ୟ ସାମିଲ ହେଇପାରିବେ। ପୁଅ ଯଦି ଫାୟାର୍ କରିପାରୁଛନ୍ତି, ଝିଅ ବି ମଧ୍ୟ ଫାୟାର୍ କରିପାରିବେ। ତ ଏଠି କୌଣସି ପ୍ରକାର ଭେଦଭାବ ନ ରହିକି ଝିଅମାନେ ଆଗକୁ ବଢ଼ିବା ଦରକାର। ପଜିଟିଭ୍ ଥିଙ୍କିଂ ରଖିକି, ପଜିଟିଭ୍ ପ୍ଲାଟଫର୍ମ କନଜ୍ୟୁମ୍ କରିକି ଆପଣ ଆଗକୁ ବଢ଼ନ୍ତୁ।